ହାଇପ୍ରୋଫାଇଲ ସାଇବର ଠକ ଗ୍ୟାଙ୍ଗ ଗିରଫ ଘଟଣାରେ ଜୋରଦାର ଚାଲିଛି ଖୋଳତାଡ଼। ଗିରଫ 7 ଅପରାଧୀଙ୍କୁ ପର୍ଯ୍ୟାୟକ୍ରମେ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଜବତ 120 ମୋବାଇଲ ଏବଂ ସିମ୍କୁ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଠକେଇ ଘଟଣାର ଚେର ଖୋଜିବାକୁ ରାଜ୍ୟ ବାହାରକୁ କମିଶନରେଟ୍ ପୋଲିସର ଟିମ୍ ଯିବ। ଏଥିପାଇଁ ଏକ ଟିମ୍ ଗଠନ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି। ତା ସହିତ ଆଉ ଏକ ଟିମ୍ ବାଲେଶ୍ୱର, ଭଦ୍ରକ, କେନ୍ଦୁଝରକୁ ଯାଇ ଖୋଳତାଡ଼ କରିବ। ଗତକାଲି ବଡ଼ ଧରଣର ସାଇବର ଲୁଟ୍ର ମୁଖ୍ୟ କାର୍ପଟଦାରଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। 7 ଜଣଙ୍କୁ ଗିରଫ କରି 16,000ରୁ ଅଧିକ ସିମ୍ ଏବଂ 110ଟି ମୋବାଇଲ ଜବତ କରିଛି ସାଇବର ସେଲ୍ ଓ ସ୍ପେଶାଲ ସ୍କ୍ୱାଡ୍। ଏମାନେ ସିଧାସଳଖ ଲୁଟ୍ରେ ସାମିଲ ନଥିଲେ, ବରଂ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ ପ୍ରି ଆକ୍ଟିଭେଟେଡ୍ ସିମ୍। ରାଜ୍ୟ ବାହାରୁ ଫୋନ୍ କଲ୍ରେ ଅପରାଧୀ ଲୁଟୁଥିଲେ କୋଟି କୋଟି ଟଙ୍କା। ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟରେ ସିମ୍ ଯୋଗାଡ଼ କରି ଆକ୍ଟିଭ କରିବା ପରେ ଏମାନେ ରାଜ୍ୟ ବାହାରର ଠକଙ୍କୁ ବିକ୍ରି କରିଦେଉଥିଲେ। ପରେ ସିମ୍କୁ ନଷ୍ଟ କରିଦେଉଥିଲେ। ଗିରଫ 7 ଜଣଙ୍କ ଭିତରେ 5 ଜଣ ସିମ୍ କାର୍ଡ ବିକ୍ରେତା, ଅନ୍ୟ 2 ଜଣ ଏକ ଘରୋଇ ଟେଲିକମ୍ କମ୍ପାନୀର କର୍ମଚାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ପୁରା ସାଇବର ଠକେଇ କିଭଳି ଭାବରେ ଚାଲିଥିଲା ସେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଗୋଟେ ପଟେ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଜବତ ମୋବାଇଲ ଏବଂ ସିମ୍କୁ, ସେପଟେ ରାଜ୍ୟ ବାହାରକୁ ମଧ୍ୟ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଯିବ। ତ ନିହାତି ଭାବରେ ଆମେ କହିପାରିବା ଯେ ଆହୁରି ଅଧିକ ତଥ୍ୟ ଆଗକୁ ସାମ୍ନାକୁ ଆସିବ, କାରଣ ଯେଉଁମାନଙ୍କୁ ଗିରଫ କରାଯାଇଛି 7 ଜଣଙ୍କୁ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ।
ଦେଖନ୍ତୁ ସୁନିତା, ଯେଉଁ 7 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ କମିଶନର ପୋଲିସ ଏଇ 7 ଜଣ ଗ୍ୟାଙ୍ଗକୁ, ଯେଉଁ ଲୁଟେରା ଗ୍ୟାଙ୍ଗ ରହିଲେ, ସେଇ 7 ଜଣ ଗ୍ୟାଙ୍ଗକୁ ପୁରା ମାନେ ପର୍ଯ୍ୟାୟକ୍ରମରେ ତାଙ୍କୁ ଅଣାଯିବ, ରିମାଣ୍ଡରେ ଅଣାଯିବ ଏବଂ ତଥ୍ୟ ତାଙ୍କଠାରୁ ହାସଲ କରାଯିବ। ଏଇ 7 ଜଣଙ୍କ ପଛରେ ଆଉ କିଏ ଅଛି, ଏମାନଙ୍କ ପଛରେ ମୁଖ୍ୟ କାର୍ପଟଦାର କିଏ, ଏସବୁର ତଦନ୍ତ କରିବ କମିଶନ ପୋଲିସ। ତା ସହିତ ଯେଉଁ 120 ମୋବାଇଲ ଜବତ କରାଯାଇଛି, ସେ 120 ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ସେଠାକାର ତଦନ୍ତ କରାଯିବ ଯେ ଫରେନ୍ସିକ୍ ଲ୍ୟାବରେ ଯାଞ୍ଚ କରାଯିବ ଏଇ ମୋବାଇଲ କେତେଟା ସିମ୍ ପଡ଼ିଛି, କେଉଁ କେଉଁ ସିମ୍, କେତୋଟି ସିମ୍ ପଡ଼ିଛି ଆଉ କେଉଁ କେଉଁ ସିମ୍ ଏଇ ମୋବାଇଲ ଆକ୍ଟିଭ ରହିଥିଲା, ଏସବୁର ଫରେନ୍ସିକ୍ ଟିମ୍ ଯାଞ୍ଚ କରିବ। ତା ସହିତ ତ ଆମେ କହିପାରିବା ଯେ କି ଯେଉଁ ରାଜ୍ୟ ବାହାରକୁ ଯେଉଁ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଯେ କି ରାଜ୍ୟ ବାହାରକୁ ଯାଇକି ତଦନ୍ତ କରିବ। ତା ସହିତ ଯେଉଁ ରାଜ୍ୟ ଭିତରେ ରହିଲେ ବାଲେଶ୍ୱର, ଭଦ୍ରକ ଏବଂ କେଉଁଝର, ଏଇସବୁ ଜିଲ୍ଲାକୁ କମିଶନ ପୁଲିସର ଏକ ଟିମ୍ ଯିବ, ସେଠାରେ ମଧ୍ୟ ତଦନ୍ତ କରିବ। ଏଇ ଯେଉଁ 7 ଜଣ ଗିରଫ କରାଯାଇଛି, ଏ 7 ଜଣଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ସିମ୍ ବିକ୍ରେତା। ଯେଉଁ ସିମ୍ ଯେଉଁ ବିକ୍ରି କରନ୍ତି, ଯେଉଁ 5 ଜଣ ସିମ୍ ବିକ୍ରେତା ରହିଲେ, ଏଇ 5 ଜଣ କେଉଁ କେଉଁ ଏଠୁ ସିମ୍ ଆଣନ୍ତି, ତ ସେମାନେ କାହା କେଉଁ କେଉଁ ଡକୁମେଣ୍ଟ ଦେଇକି ସିମ୍ ଆଣନ୍ତି, କାହାର ଡକୁମେଣ୍ଟରେ ଫର୍ଜରୀ ଜାଲ କରି ଏମାନେ ସିମ୍ ଆଣନ୍ତି, ଏସବୁର ତଦନ୍ତ କରିବ କମିଶନ ପୋଲିସ। ଆମେ ଗୋଟେ କଥା କହିପାରିବା, ଏମାନେ ୟୁଟ୍ୟୁବ ମାଧ୍ୟମରେ ଭିଡ଼ିଓ ଦେଖି ଏମାନେ ସିମ୍ କେଉଁଭଳି ଭାବରେ ଲୋକଙ୍କୁ ଠକାଯିବ, କେଉଁଭଳି ଭାବରେ ସିମ୍କୁ ପ୍ରି ଆକ୍ଟିଭେଟ୍ କରାଯିବ, ଏସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ତା ସହିତ ଆମେ କହିପାରିବା ଯେ କି ଏଇ 5 ଜଣ ଲୁଟେରା, ତା ସହିତ 2 ଜଣ ଟେଲିକମ୍, ଘରୋଇ ଟେଲିକମ୍ ସଂସ୍ଥାର କର୍ମଚାରୀ ଥିଲେ, ସେମାନଙ୍କୁ ପର୍ଯ୍ୟାୟକ୍ରମରେ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣାଗଲେ ଏମାନଙ୍କ ଚେର କେତେ ପର୍ଯ୍ୟନ୍ତ ରହିଛି, ଖାଲି ରାଜ୍ୟ ବାହାରେ ନା ରାଜ୍ୟ ଭିତରେ, ଏ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ଏସବୁର ତଦନ୍ତ କରିବା ପାଇଁ କମିଶନ ପୁଲିସ ପୁରା ଏକ ପ୍ରକାର ଅଣ୍ଟା ଭିଡ଼ିଛି। ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଯାହା ଡିସିପି ସୂଚନା ଦେଉଥିଲେ। ଆମେ କହିପାରିବା ଯେ କି ଯେଉଁ 16,000ରୁ ଅଧିକ ସିମ୍ ଜବତ କରିଛି କମିଶନ ପୋଲିସ, ଯେଉଁ ରାଜ୍ୟ ଭିତରେ ହେଉ କିମ୍ବା ରାଜ୍ୟ ବାହାରେ ହେଉ, ୟା ଛଡ଼ା ଆଉ ଯେତେ ସିମ୍ ପ୍ରି ଆକ୍ଟିଭେଟେଡ୍ ଯେଉଁ ସିମ୍ ରହିଛି, ସେ ସିମ୍କୁ ବନ୍ଦ କରିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରିସାରିଛି କମିଶନ ପୋଲିସ। ସବୁ ଜାଗାରେ ଚଢ଼ଉ କରାଯାଉଛି। ଚଢ଼ଉ କଲା ପରେ ଜଣାପଡ଼ିବ ଏ ସିମ୍ କାହା କାହା ପାଖରେ, ଏ ଯେଉଁ 16,000 ଛଡ଼ା ଆଉ ପ୍ରି ଆକ୍ଟିଭେଟେଡ୍ ସିମ୍ ଆଉ କାହା କାହା ପାଖରେ ଅଛି, ଏମାନଙ୍କୁ ଆଉ କିଏ କିଏ ସହଯୋଗ କରୁଥିଲେ, ଏ ସବୁର ତଦନ୍ତ କରିବ କମିଶନ ପୋଲିସ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ସିଧାସଳଖ ଆମକୁ ସୂଚନା ଦେଉଥିଲେ। 7 ହାଇ ପ୍ରୋଫାଇଲ ସାଇବର ଠକ ଗ୍ୟାଙ୍ଗ ଗିରଫ ଘଟଣାରେ ଖୋଳତାଡ଼ ଜାରି ରହିଛି ଏବଂ ଠକେଇ ଘଟଣାର ଚେର ଖୋଜିବାକୁ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୁଲିସ। ଏହାସହ ଜବତ ମୋବାଇଲ ଏବଂ ସିମ୍କୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ। ସେପଟେ ଯେଉଁ 7 ଜଣ ଗିରଫ ହୋଇଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ଏବଂ ଅଧିକ ତଥ୍ୟ ସଂଗ୍ରହ କରାଯିବ।